ତା ପାଇଁ ଚା ବସୁନ ଝିଅ, ସେ ପିଇବ ପିଇବ।
ଯାଉଛି
ନାଳ ଖୋଲି ଦେ, ନାଳଟା ଆଉ ଖୋଲା।
ବିନା ତେଲରେ ଆମର ଶାଗ ଭଜା ଚାଲିଛି। ଟିକେ ଭଲ କି ଓଲଟେଇ ଦେଲେ ଏଇଟା ଦେଖିବା। ତେଲ ବାସ୍, ତେଲ ନାହିଁ, ଦେଖିଦେବେ, ଦେଖିଲେ ଜାଣିଯିବେ, ଦେଖିଲେ ଜାଣିଯିବେ। ବାସ୍, ତେଲ ନାହିଁ ତା ଦେହରେ। ମୁଁ ପୁରା ଭିଡ଼ିଓ ପୁରା ରଖୁଛି, କାରଣ କିଏ ଭାବି ପାରନ୍ତି ନା ତେଲ ପକେଇ ଦେଇଦେଲେ କାଳେ ତା ଦେହରେ। ତ ଲୁଣ ଟିକେ ପଡ଼ି ତା ଦେହରେ, କାରଣ ଏଇଟା ହବିଷରେ ରନ୍ଧା ହେଉଛି। ସାଇଡ଼ରେ ହବିଷ ଡାଲମା ବି ଥୁଆ, ଦେଖିଲେ ଜାଣିଯିବେ। ଟିକେ ଦେଖନ୍ତୁ, ତା ଦେହରେ କେବଳ ଦିଆହେଲା। ଏଇଟା ଡାଲମାର କିଛି ଅଂଶ କଢ଼ା ହେଇଥିଲା। ବା ଶାଗ ଖରଡ଼ା ରେଡ଼ି। ବାସ୍, ଇଏ ହେଲା ବିନା ତେଲରେ ଶାଗ ଖରଡ଼ା। ସିମ୍ପଲ୍ ଆଉ ପୁରା ଇଜି। କରିବେ, ଖାଇବେ। ହବିଷ ଟାଇମ୍ରେ ତ ଲୋକ କରିକି ଖାଉଛନ୍ତି ନା। ତାପରେ ଟିକେ ସେ ଖରଡ଼ା ଡଙ୍କି ଟିକେ ମାରିଦେଲେ ନା ମ୍ୟାଗ୍ନେଟ୍ ଯେଉଁ ଆମର ଏଇଟା ଭଲ କ'ଣ ଏଇଟା ପୁରା ନସିଯିବ ଶାଗ ଦିକ, ବଢ଼ିଆ ହେବ।
ମ୍ୟାରିନେଟ୍। ଭଲ କି ମ୍ୟାରିନେଟ୍।
ହବିଷ କରିବା କଥା ନା, ଆରାମରେ ଖାଉଛନ୍ତି ଖାଲି ହବିଷ କରି ନଡ଼ିଆ ଫଡ଼ିଆ ମାରି ପୁରା। ଏଥିରେ ବି ଟିକେ ନଡ଼ିଆ ଦେଲେ ବଢ଼ିଆ ଲାଗିବ। ଏଇଟା କ'ଣ?
ଜିରା ଲଙ୍କା।
ଜିରା ଲଙ୍କା ଗୁଣ୍ଡା ଏଇଟା ବି ଦିଆଯିବ ନାଇଁ? ବାପରେ, ଏ ଭାଇ, ଏତେ ମାତ୍ରା! Totally healthy food. ସେଥିରେ ପଡ଼ିବ କି?
ନା ନା।
ଟିକେ ବଡ଼ ଦେଖନ୍ତୁ କଲର୍ କେମିତି ଆସିଲା।
ରେଡ଼ି।
ଶାଗ ରେଡ଼ି ଆଉ ହେଇଗଲା। ଅରୁଆ ତ ଏଥିରେ ସରିଛି। ହବିଷ ଭୋଗ ଆମର ବଢ଼ା ହେଲା, ଏବେ ସରିଗଲା ସବୁ ରୋଷେଇବାସ। ଏ ଲକ୍ଷ୍ମୀ ନାରାୟଣ ପାଖରେ ଭୋଗ ହେଉଛି, ଦେଖିଦିଅନ୍ତୁ।
ଡାଲମା।
ଡାଲମାଟା ଆମର ଆସିବ ଏବେ। ଏଠି ସବୁ କିଏ କିଏ ଅଛନ୍ତି ମୁଁ କହିଦେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେପଟେ ଚକ୍ର, ଏପଟେ ଆକାଶ ଦୀପ, ଆଉ ଏପଟେ କେତେଟା ଚିହ୍ନ ମୁଁ କିନ୍ତୁ ଜାଣିନି, କରିବା ଲୋକ ଜାଣିଥିବେ ଆକ୍ଚୁଆଲି। ଏପଟେ ଗୋଟେ ଅଛନ୍ତି ଗଛ ଉପରେ ପକ୍ଷୀ, ଲକ୍ଷ୍ମୀଙ୍କ ପାଦ। ଆଉ ଏଇଠି ଭୋଗ ହବ। ଭୋଗ ହବ ବର୍ତ୍ତମାନ ଆମର। ଜୟ ଜଗନ୍ନାଥ।
ଝିଅ ଆଣିଯାଉଛି
ପୂଜା ଆରମ୍ଭ କରାଗଲା। କଦଳୀପତ୍ର ଧରିଲନି।
ଏବେ ଆମ ପୂଜା ଶେଷ।